ZEE5 app download करें और देखें पूरे एपिसोड बिल्कुल फ्री।
ଏସବୁ ମୁଁ ଆଉ ଟଲରେଟ୍ କରିପାରିନି ଜେଜେ। ଜାଣିଛ କାଲି ରାତିରେ କ'ଣ ହେଇଥିଲା? ଘର ସାରା ଦୌଡ଼ା ଦୌଡ଼ି କରୁଥିଲେ, ସତେ ଯେମିତି ଅଲିମ୍ପିକ୍ସ ଖେଳିବାକୁ ଯିବେ।
ଝିଲି, ସିଧୁ ଇଏ କ'ଣ କହୁଛି?
ସବୁ ଭୁଲ ମୋର। କାଲି ରାତିରେ ଏ ଘରେ କ'ଣ ହେଇଥିଲା ମୁଁ ତମକୁ କହିପାରିବିନି ଜେଜେବାବୁ। ଏ ଝିଲି ଏ ଘରେ ଗୋଟେ କଳଙ୍କ ଲଗେଇ ଦେଇଛି।
କଥା ଯଦି ଏଯାଏଁ ପହଞ୍ଚିଲାଣି ତାହେଲେ ତ ମୋତେ ସତ କଥା ନିଶ୍ଚୟ କହିବାକୁ ପଡ଼ିବ।
ହଉ ହଉ, ତୁ କହ କ'ଣ ହେଇଛି।
ଅଜା, ତମେ ଆଗ ମୋ କଥା ଭଲରେ ଶୁଣ, ତାପରେ ଭାବି ଚିନ୍ତି ତମର ଯାହା ଡିସିସନ୍ ନେବା କଥା ନବ। ନହେଲେ ଏ ପ୍ରୋବ୍ଲେମ୍ କେବେ ବି ସରିବନି, ଏମିତି ଚାଲିଥିବ। ଅଜା, ମୁଁ ଏମାନଙ୍କ ଭିତରୁ ସମସ୍ତଙ୍କ ଠାରୁ ବଡ଼, ସେଥିପାଇଁ ମୁଁ କହୁଛି। ବିଚାରୀ ଝିଲି ଯାହା ସବୁ କହୁଛି ସେ ସବୁ ସତ ନୁହେଁ, ତେଣୁ ସେ ଏକା ଗାଳି କ'ଣ ପାଇଁ ଶୁଣିବ? ଯଦି ସିଧୁ ସମସ୍ତଙ୍କ ସାମ୍ନାରେ ସବୁ କଥା କହିସାରିଛି ତାହେଲେ ମୁଁ କହୁଛି ଶୁଣ ଅଜା, ଏ ଘରେ ଗୋଟେ ବିଚାର ସଭା ବସାଯାଉ। ଦି ପକ୍ଷର କଥା ଶୁଣି ସାରିଲା ପରେ ତମର ଯାହା ଡିସିସନ୍ ନେବାର ଅଛି ତମେ ନବ। ଝିଲି ଏକା କ'ଣ ପାଇଁ ପନିଶମେଣ୍ଟ ପାଇବ ତମେ କୁହ?
ହେଲି, ଝିଲିଙ୍କୁ ଜଲ୍ଦି ଆଣିକି ଆସେ। କେତେ ସମୟ ଆମେ ୱେଟ୍ କରିବୁ?
ଆରେ ରହ, ତୁ ଟିକେ ରାଗ ଶାନ୍ତ କର। କେତେବେଳୁ ଝିଲି ଉପରେ ରାଗୁଛୁ କହିଲୁ?
ଦେଖ ସିଦ୍ଧାର୍ଥ, ଆମେ ମାନୁଛୁ ଝିଲି ଭୁଲ କରିଛି ଆଉ ଏକଥା ସତ, ବଟ୍ ସେ ତ କିଛି ଜାଣି ଶୁଣିକି କରିନି ନା।
ଶୁଣ ରୁଦ୍ର, କାଲି ଯାହା ବି କିଛି କଲେ ନା, ତା ପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବି ନାହିଁ। ସେ ଭଲ କି ଜାଣିଛନ୍ତି ଟିନା ଆଉ ମୁଁ ଆମେ ଭଲ ସାଙ୍ଗ ଥିଲୁ। We were just best friends, that's it. ଏମିତି ଆଟାକ୍ କରିବା କ'ଣ ଦରକାର ଥିଲା? ହଁ, ଏତେ ଜେଲେସି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଠିକ୍? ଆଉ ତା ଛଡ଼ା ତାଙ୍କ ସବୁ କଥାକୁ ମୁଁ ଲାଇଟଲି ନେଉଥିଲି, କି ନାହିଁ? କିନ୍ତୁ ଆଉ ନୁହଁ।
ଦେଖ ସିଦ୍ଧାର୍ଥ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ମୁଁ ମାନୁଛି କଥାଟା ଟିକେ ବେଶୀ ବିଗିଡ଼ିଗଲା, କିନ୍ତୁ ତୁ ଏମିତି ରାଗ ନା। ମୁଁ ଠିକ୍ ଜାଣିଛି ଟିନା ବି ଚୁପ୍ ବସିବା ଝିଅ ନୁହଁ। ସେ ରେବତୀ ମ୍ୟାଡ଼ାମକୁ ଡାକି କିଛି ଗୋଟେ କେସ୍ ଫେସ୍ ଦେଇଦେବେ।
ଏକ୍ଜାକ୍ଟଲି ରାଜୁ ଭାଇ, ସେଇଟା ତ ମୋତେ ବେଶୀ ଡର ଲାଗୁଛି। ଜେଜେଙ୍କୁ କେତେ ଅପମାନ ସହିବାକୁ ପଡ଼ିବ ମୁଁ ଭାବି ବି ପାରୁନି, ସବୁ ଏ ଝିଲିଙ୍କ ପାଇଁ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥାଟା ଟିକେ ଶୁଣେ। ଦେଖ, ତୁ ଆଉ ଝିଲିକୁ ଗାଳି ଦେନି ପ୍ଲିଜ୍, ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ସିଏ ତ କୌଣସି କାମ ଜାଣି ଶୁଣିକି କରିନି ନା, ତାପରେ ବି ଯଦି ତୁ ତା ଉପରେ ରାଗିବୁ ତାହେଲେ ତାକୁ କଷ୍ଟ ହବ।
ଏକଦମ ଠିକ୍ କଥା କହିଛୁ ରୁଦ୍ର। ଦେଖ ଭାଇ ସିଧୁ, ଆମେ ଏ ଘରେ ସବୁବେଳେ ଦେଖିଛୁ ସିଚୁଏସନ୍ ଯାହା ବି ହଉନା କାହିଁକି ଝିଲି ସବୁବେଳେ ଖୁସିରେ ଥାଏ। ଆମେ କିନ୍ତୁ ସମସ୍ତେ କେହି ଆଉ ଏତେ ଦୁଃଖରେ ତାକୁ ଦେଖିପାରିବୁ ନାହିଁ, ଚାନ୍ସ ନାହିଁ ନା। ଆଚ୍ଛା ତୁ ମୋତେ ଗୋଟେ କଥା କହ, ତୁ ଏସବୁ କଥା ଅଜାଙ୍କୁ କ'ଣ ପାଇଁ କହିଲୁ? ଆଁ, ତୋ ମୁଣ୍ଡ କିଛି କାମ କରୁନି ନା ତୁ ରାଗରେ କିଛି ଭାବି ବି ପାରୁନୁ?
Right, good good good. ସବୁ ଦୋଷ ତ ମୋର ନା, ତାଙ୍କର କିଛି ବି ଦୋଷ ନାହିଁ। ଦେଖ ଆସିଗଲେ ଝିଲି ରାଣୀ, ଦ ଗ୍ରେଟ୍ ବୋହୁମା। ମ୍ୟାଡ଼ାମ୍, ଜେଜେ ବହୁତ ସମୟ ହେଲାଣି ତଳେ ଆପଣଙ୍କ ପାଇଁ ୱେଟ୍ କରୁଛନ୍ତି। ଜେଜେ ଜେଜେମା ସମସ୍ତେ ଆସିଗଲେଣି, ଚାଲ ତଳକୁ। ନାଇଁ ମାନେ ଜେଜେ ଆଉ ଜେଜେମା ବି ଜାଣନ୍ତୁ ନା ତାଙ୍କ ଫେଭରେଟ୍ ବୋହୁମା କି କୀର୍ତ୍ତି ସବୁ କରୁଛନ୍ତି।
ଭାଇ ବାସ୍, ବହୁତ ହେଇଗଲା। ମୁଁ ତତେ ଆଉ ଭାଉଜଙ୍କୁ ଗାଳି କରିବା ପାଇଁ ଦେବିନି। ତୁ କାଲିଠୁ ଖାଲି ଭାଉଜଙ୍କ ଉପରେ ରାଗି ଚାଲୁଛୁ, ରାଗି ଚାଲୁଛୁ, ରାଗି ଚାଲୁଛୁ, ବାସ୍ ଏବେ ଆଉ ନୁହେଁ। ତୁ ଭାଉଜଙ୍କୁ ଗୋଟେ ସୁଯୋଗ ଦେଇଛୁ କିଛି କହିବା ପାଇଁ? ଜମା ବି ନୁହେଁ। ଆଚ୍ଛା ମତେ ଗୋଟେ କଥା କହିଲୁ, ଭାଉଜ କ'ଣ ନର୍ମାଲି ଚିମୁଟା ଧରିକି କାହାକୁ ଗୋଡ଼ାନ୍ତି ତାଙ୍କୁ ମାରିବା ପାଇଁ? ନୁହେଁ ନା? ତାହେଲେ ସେ ଏମିତି କାଲି କାହିଁକି ବିହେଭ୍ କଲେ ସେଇଟା ବୁଝିବା ପାଇଁ ତୁ ଚେଷ୍ଟା କରିଛୁ?
ଏକଦମ ଠିକ କଥା। ରାଜୀବ ଭାଇ, ଚାଲ ଯିବା। ସିଦ୍ଧାର୍ଥ, ଚାଲ ଏବେ। ଆରେ ତୁ କାହିଁ କାନ୍ଦୁଛୁ ଝିଲି?
ଦେଖ, ସବୁ ଠିକ୍ ହେଇଯିବ, ଓକେ? ଚାଲ ରାଜୀବ ଭାଇ, ଚାଲ।
ଚାଲ।
ଆସ।
ଭାଉଜ, ତମେ ଆଉ କାନ୍ଦନି ପ୍ଲିଜ୍। ଆଚ୍ଛା ଭାଉଜ, ମୋତେ ଗୋଟେ କଥା କହିଲ, ଟିନା ଭାଉଜ ଯେଉଁ ତମକୁ ଡ୍ରିଙ୍କ ଦେଇଥିଲେ, ତମେ ସେଟା କାହିଁ ପିଇଲ?
ଟିନା ମ୍ୟାଡମ୍ ମୋତେ ସେଇଟା ପିଇବାକୁ କହିଲେ, ଆଉ ସେ ମୋତେ କହିଲେ ସେଇଟା ପିଇଲେ ତ ଶିବ ଭଗବାନ ତୋ ପାଖକୁ ଚାଲି ଆସିବେ। ମୋତେ ବିଶ୍ୱାସ କର ଏଲିଦି, ମୁଁ ସେଇଟା ପିଇବାକୁ ଚାହୁଁନଥିଲି, କିନ୍ତୁ ଟିନା ମ୍ୟାଡମ୍ ମୋତେ ଜବରଦସ୍ତି ସେଇଟା ପିଏଇ ଦେଲେ। ଆଉ ତାପରେ ମୁଁ ଦେଖିଲି ଟିଙ୍ଗା ବାବୁ ପୁରା ହିରୋ ଭଳିଆ ପୋଜ ମାରିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ। କିଛି ସମୟ ପରେ ଟିଙ୍ଗା ବାବୁ ସେଇଠି ନଥିଲେ, ଆଉ ସେ ମୋତେ ଆଉ ଗୋଟେ ଗିଲାସ ଦେଲେ ପିଇବା ପାଇଁ। ଆଉ ତାପରେ ମୋତେ ଦେଖାଗଲା ଟିଙ୍ଗା ବାବୁ ମୋ ପାଖକୁ ଚାଲି ଚାଲି ଆସୁଛନ୍ତି। ତାପରେ ସେ ମୋତେ କହିଲେ, ଝିଲି, ତୁ ଏଇ ସବୁ ଗିଲାସ ପିଇକି ଶେଷ କରିଦେ, ଦେଖିବୁ ତୋ ଶିବ ଭଗବାନ ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିବେ, ଆଉ ମୁଁ ନା ତାଙ୍କୁ ମୋ ମନ ଭିତରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ତାପରେ କ'ଣ ହେଲା ମୋର କିଛି ମନ ନାହିଁ। ମତେ ଲାଗୁଛି ଯେ ସିଏ କହିଲେ ଟିଙ୍ଗା ବାବୁ ଯଦି ତୋ ପାଖକୁ ଆସିବେ ନା, ତାହେଲେ ମୁଁ ତାଙ୍କ ନାକ ମୋଡ଼ିକି ଛିଡ଼େଇ ଦେବି।
ଭାଉଜ, ମତେ ଦେଖ, ତମେ ସ୍ୱପ୍ନ ଦେଖୁଥିଲ। ତମେ ଏଇସବୁ କଥା ଭାଇକୁ କ'ଣ ପାଇଁ କହୁନ? ଖାଲିଟାରେ ସମସ୍ତେ ତମକୁ ଭୁଲ ବୁଝୁଛନ୍ତି। ଭାଉଜ, ତମ କଥା କେହି ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ବୁଝିଛି। ତମେ ତ ଜାଣିଛ, ମୁଁ ବି ବେଳେବେଳେ ସ୍ୱପ୍ନ ଦେଖେ, ଆଉ ମୋ ସ୍ୱପ୍ନରେ ରୁଦ୍ର ଭାଇ ମୋ ପାଖକୁ ଚାଲିକି ଆସନ୍ତି। କିନ୍ତୁ ତାପରେ ସ୍ୱପ୍ନଟା ଭାଙ୍ଗିଯାଏ, ଆଉ ପୁଣି ମୁଁ ରିଅଲାଇଜ୍ କରେ କି ସେଇଟା ସ୍ୱପ୍ନ ଥିଲା, ରିଆଲିଟି ନୁହେଁ। ସେଇଥିପାଇଁ ଭାଉଜ, ତମ କଥା ମୁଁ ବହୁତ ଭଲ ଭାବରେ ବୁଝିଛି।
ସବୁ କଥାର ଗୋଟେ ଲିମିଟ୍ ଥାଏ। ଏଠି କିନ୍ତୁ ଏଲି ଏକା ନୁହଁ, ଝିଲି ବି ଡ୍ରିମ୍ ଦେଖୁଛନ୍ତି। ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।